ନମସ୍କାର। ଆମ ଶୋ ଅଶୋକର ଖୋଲା କଥାକୁ କେତେ ବନ୍ଧୁ ମୋତେ ପଚାରୁଛନ୍ତି ଯେ ଏ ଯେଉଁ ଇରାନ ଇରାକ, ସରି, ଇରାନ ଇସ୍ରାଏଲ ଆମେରିକା ୱାରରେ କ'ଣ ହେଉଛି, ପ୍ରକୃତରେ ପ୍ରକୃତ ଘଟଣା କ'ଣ? କାରଣ ଏବେ ବହୁତ ଭାରତୀୟ ଲୋକ, ଭାରତୀୟ ବୁଦ୍ଧିଜୀବୀ ବା ପ୍ରଫେସନାଲ୍ସ ଟିକେ ଡାଉଟ୍ କଲେଣି ଏ ଗୋଦି ମିଡ଼ିଆକୁ। ସେ ଭାବୁଛନ୍ତି ଯେ ଗୋଦି ମିଡ଼ିଆ ବୋଧେ ତାଙ୍କୁ ମିଛ କଥା କହୁଛି। ଟିକେ ଟିକେ କାନରେ ପଡ଼ୁଛି ସବୁ କଥା। ଆମ ଜାଣିଛନ୍ତି ଯେ ମୁଁ ଜ୍ଞାନ ଖୋଜେ, ଜ୍ଞାନ ପିପାସୁ ଲୋକ। କିଏ କ'ଣ କହିଦେଲା ବା ଗୋଟେ କୋଟି ପଢ଼ିକିରି ବିଶ୍ୱାସ କରେନି, ତେଣୁକରି ପଦେ ପଚାରୁଛନ୍ତି। ଏବେ ଶୁଣନ୍ତୁ, ଇସ୍ରାଏଲ ଗାଜା ହେଇଯାଇଛି, ଆପଣ ଜାଣିଥିବେ। ଗାଜାରେ ଧ୍ୱଂସ କରିଦେଇଥିଲା ଘର, 1/3 ଏରିଆରେ ସବୁ ଘର ଧ୍ୱଂସ, ଲୋକମାନଙ୍କୁ ମାରିଛନ୍ତି, 60,000 ଲୋକଙ୍କୁ ମାରିଛନ୍ତି, ଏଥିରୁ 40% ଶିଶୁ ଆଉ ମହିଳା। ଏବେ ଇସ୍ରାଏଲର ଅବସ୍ଥା ସେଇଆ, ଘର ସବୁ ଧ୍ୱଂସ, ସବୁ ଧ୍ୱଂସ, ମିଲିଟାରୀ ହେଡ଼କ୍ୱାର୍ଟର ଗୁଡ଼ାକ ବି ଧ୍ୱଂସ। ମାସେ ହେଲାଣି ଲୋକେ ବଙ୍କରରେ ରହୁଛନ୍ତି, କ'ଣ ଖାଇବାକୁ ମିଳୁଛି, କ'ଣ ନ ମିଳୁଛି। ପୋର୍ଟ ବି ଧ୍ୱଂସ, ଯିବା ଆସିବା ବନ୍ଦ ହେଇଗଲାଣି, ଲୋକ ପାଗଳା ହେଲେଣି ବଙ୍କରରେ ରହି ରହି। ଆଉ ଜାଣୁଛନ୍ତି ଯେ ତାଙ୍କର ଆଉ କିଛି ଜିତିବାର ସମ୍ଭାବନା ନାହିଁ। ତେଣୁକରି ତାଙ୍କର ଯେଉଁମାନେ ଜିଉଜ୍ ମାନେ, ରିଲିଜିୟସ୍ ଜିଉଜ୍ ମାନେ ବର୍ତ୍ତମାନ ଏଇ ଜିଓନିଷ୍ଟ ମାନଙ୍କ ବିରୁଦ୍ଧରେ ପୃଥିବୀର ସବୁ ଜାଗାରେ ଆନ୍ଦୋଳନ କରୁଛନ୍ତି। ଜିଓନିଷ୍ଟ ମାନେ ଯିଏକି ଏଇ ଯେଉଁ ଜୁଡ଼ାଇଜମ୍ ଧର୍ମକୁ ଜାତୀୟତାବାଦ ଏବଂ ଶାସକ ତିନିଟାକୁ ମିଶାଇ ଦିଅନ୍ତି, ଧାର୍ମିକ ବେଶ ଜାତୀୟତାବାଦ, ଜିଓନିଷ୍ଟ ଧର୍ମ ଅଲଗା। ଇସ୍ରାଏଲ ଭିତରେ ମଧ୍ୟ ସାଧାରଣ ଲୋକ ଏଇ ଜିଓନିଷ୍ଟମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି। ନେତାନ୍ୟାହୁ କେଉଁଠି ଅଛନ୍ତି ଜଣା ନାହିଁ। ଯୁବକମାନେ, ଲୋକମାନେ ଆଉ ଆର୍ମିରେ ଆସିବାକୁ ଚାହୁଁନାହାନ୍ତି, ତାଙ୍କର ତ ବେଶୀ ଭଲେଣ୍ଟିୟର ବେସ୍ଡ, ଆସୁନାହାନ୍ତି। ଇସ୍ରାଏଲରେ ଯେତିକି ଥିଲା ତାଙ୍କର ଯେଉଁ ଆଇରନ୍ ଡୋମ୍ ବା ରକ୍ଷା କରିବା କବଚ, କିଛି ଗୋଟେ ମିଜାଇଲ୍ ଆସିଲେ କି ଆକାଶରୁ ବୋମା ପଡ଼ିଲେ ରକ୍ଷା କବଚ ସବୁ ଥିଲା, ଆଇରନ୍ ଡୋମ୍ ହଉ, ଆରୋ ହଉ, ଥାଡ୍ ହଉ, ସେ ପ୍ରାୟ ନାହିଁ। ଆଉ ଯାହା ବି ଅଛି ଇରାନକୁ କିଛି ଅସୁବିଧା ନାହିଁ, ଗୋଟେ ବଦଳରେ ତିନିଟା ମାଡ଼ କରିବାକୁ ପଡ଼ିବ ମିଜାଇଲ୍। କାରଣ ଗୋଟେ ମାଡ଼ କଲେ ତାକୁ ଆଇରନ୍ ଡୋମ୍ ରଖିଦେବ, ଆଉ ଗୋଟେ ମାଡ଼ କରିବାକୁ ପଡ଼ିବ। ଆଉ ଗୁଡ଼େ ଇରାନ ପାଖରେ ମିଜାଇଲ୍ ଅଛି, ଯେମିତି ଡ୍ୟାନ୍ସିଂ ମିଜାଇଲ୍, ଆହୁରି କେତେ କ'ଣ ଅଛି ନୂଆ ନୂଆ କଥା, ତାକୁ କେହି ରୋକିପାରିବେନି। ପୃଥିବୀରେ କୌଣସି ଶକ୍ତି ନାହିଁ ଯିଏ ତାକୁ ରୋକିପାରିବ। ସେ ଯେଉଁଠି ଚାହୁଁଛି ସେଠି ଧ୍ୱଂସ କରିବା କଥା ହିଁ କରିବ। ଏବଂ ଇରାନ ଜଣେଇ ସାରିଛି ଯେ ସେ ଯେଉଁଠି ଚାହିଁବେ, ହୋଟେଲର ଯେଉଁ ମହଲର ଯେଉଁ ରୁମ୍ରେ ଚାହିଁବେ ସେଇଠି ମାଡ଼ କରିବେ, କହିକିରି ମାଡ଼ କରିବେ, ଲୁଚା ଛପା ନାହିଁ। ଇସ୍ରାଏଲ ଅବସ୍ଥା ଭାରି ଖରାପ, ଏଇ ଯାହା କହିଲି। ବେପାର ତ ପୁରା ବନ୍ଦ, ଡେଲି 1 ବିଲିୟନ ଟଙ୍କା ତାଙ୍କର ନଷ୍ଟ ହେଉଛି, ଆଉ ଘରବାଡ଼ି ବହୁତ ନଷ୍ଟ ହେଇଗଲାଣି, ତା ହିସାବ କଥା ସେ ଜଣାଉନାହାନ୍ତି। ଏବେ ଯୁଦ୍ଧ ପ୍ରକୃତରେ ଇରାନ କରୁନି ଆଉ, ଏବେ ହେଜବୁଲା ବାଲା କରୁଛନ୍ତି। ହେଜବୁଲା ବାଲା ତାଙ୍କର ମିଜାଇଲ୍ ଆଟାକ୍ କରୁଛନ୍ତି ଇରାନ ଇସ୍ରାଏଲର ସବୁ ଆଡ଼ିକି। ଏବଂ ତାଙ୍କର ଯେଉଁ ମର୍କାଭା ଟ୍ୟାଙ୍କ୍ସ ଆଉ ବୁଲଡୋଜର ନେଇକରି ଭାଙ୍ଗୁଥିଲେ ମର୍କାଭା ଟ୍ୟାଙ୍କ୍ସ, ବର୍ତ୍ତମାନ ହେଜବୁଲା ବାଲା ବାଟ ପାଇଯାଇଛନ୍ତି, ମର୍କାଭା ଟ୍ୟାଙ୍କ୍ସକୁ ଢୋ ଢା କରି ଉଡ଼େଇ ଦେଉଛନ୍ତି। ତା ଭିତରେ ଯେ ପଶିଛି ମଲା, ବହୁତ ସୈନିକ ମଲେଣି, 90 ପାଖାପାଖି ମର୍କାଭା ଟ୍ୟାଙ୍କ୍ସକୁ ଧ୍ୱଂସ କରିସାରିଲେଣି ୟାଙ୍କ ମିଜାଇଲ୍ ଲଗେଇକିରି। ଆମେରିକା ପାଖରେ, ଆମେରିକା ବେସେସରେ ମଧ୍ୟ ଆଉ ରକ୍ଷା କବଚ ପ୍ରାୟ ନାହିଁ। ଗୋଟେ ଛୋଟ ଛୋଟ ଡ୍ରୋନ୍ ଗଲେ ବି ଢୋ କରିଦେଉଛନ୍ତି, ତାମାନେ ରକ୍ଷା କବଚ ଆଉ ନାହିଁ ବା ବହୁତ କମ୍ ଅଛି। ସେ ତାକୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି, କାରଣ ଜାଣିଛନ୍ତି ବ୍ୟବହାର କଲେ ସବୁ ସରିଯିବ, କିଛି ବିକୁଡ଼ିଆ ହେଇକି ରଖୁଛନ୍ତି। ଏବେ ଇସ୍ରାଏଲ ତାଙ୍କର ଯେଉଁ ସବୁ ପୁରୁଣା କାଳିଆ ସବୁ ଥିଲା ଯନ୍ତ୍ର, ସବୁ ଯୁଦ୍ଧାସ୍ତ୍ର ରଖିଥିଲେ ତାଙ୍କର ସବୁ ତାଙ୍କର ମ୍ୟୁଜିୟମରେ, ସେଇଠୁ କାଢ଼ିକି ଚଲାଉଛନ୍ତି। ଅବସ୍ଥା ଏତେ ଖରାପ। ଆମେରିକା ମଧ୍ୟ ନୂଆ ଯୋଗେଇ ପାରିବନି। ଆମେରିକା ପାଖରେ ନିଜର ଅସୁବିଧା ଅଛି, ତା ଉପରେ କିଛି ଆକ୍ରମଣ ହେଲେ ତା ପାଖରେ ଆଉ ଏତେ ନାହିଁ ରକ୍ଷା କବଚ। ତେଣୁକରି ଆମେରିକା ନିଜେ ବର୍ତ୍ତମାନ ଡରରେ ପଶିଲେଣି। ଯୁଦ୍ଧ ଯେଉଁ ଆସିଥିଲା ପୋତ 50ଟା ଧରିକିରି ଯୁଦ୍ଧ ବିମାନ ମାଡ଼ ହେଇଗଲା, ପଛକୁ ପଳେଇଗଲା।
କାରଣ ଇସ୍ରାଏଲ, ସରି, ଇରାନର ଯେଉଁ ଅଛି ମିଜାଇଲ, ତାକୁ କେହି ରକ୍ଷା କରିପାରିବେନି ତାର ଆଟାକରୁ। ସତ ଯେ ଇରାନର ବହୁତ କିଛି ଧ୍ୱଂସ ହୋଇଛି, କିନ୍ତୁ ଇରାନ ବି ଜଣେଇ ଦେଇଛି ଯେ ଶେଷରେ ଯଦି ଇସ୍ରାଏଲ ପାଗଳ ଭଳି ତାର ଆଟମ୍ ବମ୍ ବ୍ୟବହାର କରେ, ତାହେଲେ ଇରାନର ସବୁ ସେଟିଂ ହେଇକିରି ଅଛି, ଯେଉଁଟା ଇସ୍ରାଏଲର ଯେଉଁ ଆଟମିକ୍ ସେଣ୍ଟର ଅଛି ବା ଯେଉଁ ଚୋରା ଛାପାରେ ଯେଉଁ ପରମାଣୁ ବୋମା ରଖିଛନ୍ତି ଯେଉଁଠି, ସେ ପାଖରେ ଇରାନ ଆଟାକ୍ କରିଦେଇଛି, ଜଣେଇ ଦେଇଛି ଯେ ମୁଁ ସବୁ ଜାଣିଛି ଆଉ ମୁଁ ତାକୁ ଧ୍ୱଂସ କରିଦେଇପାରିବି। ଆଉ ସେଠି ମାଡ଼ ହେଲେ ଇସ୍ରାଏଲ କେତେ ଶହ ବର୍ଷ ପର୍ଯ୍ୟନ୍ତ ସେଠି କେହି ରହିବେନି, ଇସ୍ରାଏଲ ଦେଶ ଆଉ ରହିବେନି। ବର୍ତ୍ତମାନ ଜାଣିସାରିଲାଣି ସେ ଇସ୍ରାଏଲବାସୀ ସମସ୍ତେ, ଆମେରିକା ବି ଜାଣିସାରିଲାଣି, ସବୁ ୟହୁଦୀମାନେ ଜାଣିସାରିଲାଣି ଯେ ଏଇ ଅବସ୍ଥା ହେବ ଯଦି ଇସ୍ରାଏଲ କୌଣସି ମତେ ତାର ଆଟମ୍ ବମ୍ ବ୍ୟବହାର କରେ। ଏବେ ଆଉ 2-3 ଦିନ ଭିତରେ ପ୍ରାୟ ଏ ଯେଉଁ ରିଭଲ୍ୟୁସନାରିଜ୍, ଇସଲାମିକ୍ ରିଭଲ୍ୟୁସନାରିଜ୍, ସେମାନେ ଇରାକକୁ ଲିବରେଟ୍ କରିଦେବେ। ଇରାକକୁ ଯେଉଁ ଆମେରିକା ୱେଷ୍ଟର୍ଣ୍ଣ ପାୱାର ମାନେ ଦଖଲ କରିନେଇଥିଲେ ଆମେରିକା ଲିଡରସିପ୍ରେ, ସେଠି ସବୁ ବାହାରି ଆସିଲେଣି ବା ଯିଏ ଗୋଟେ ଅଛନ୍ତି ଲୁଚି ଛପି ଦୌଡ଼ୁଛନ୍ତି ବାହାରକୁ। ଇରାକ ଲିବରେଟେଡ୍ ହେଇଯିବ, ସେଠି ଯେଉଁ ଇମ୍ପେରିଆଲିଷ୍ଟ ଆଉ ରହିବେନି। ବାହରେନ୍ ପ୍ରାୟ ଲିବରେଟେଡ୍ ହେଲେଣି, ସେଠିକାର ରଜା ଆଉ ନାହାନ୍ତି। ସେଠିକାର ଯେଉଁ ସିଆ ଲୋକେ ନୂଆ ଶାସନତନ୍ତ୍ର କରିଦେବେ, ନୂଆ ଗଣତନ୍ତ୍ର। ଇରାନରେ ତ ନୂଆ ଗଣତନ୍ତ୍ର, ଆମ ଭଳି ନୁହଁ, କିନ୍ତୁ ଗଣତନ୍ତ୍ର। କତାର ବର୍ତ୍ତମାନ ଇରାନର ଅମ୍ବ୍ରେଲାକୁ ଆସିଗଲାଣି ଏବଂ ତାର ଯେଉଁ $6 ବିଲିୟନ ଟଙ୍କା ରଖାଯାଇଥିଲା, ଫ୍ରୋଜେନ୍ କରିଥିଲା ଆମେରିକା, କତାର ତା କଣ୍ଟ୍ରୋଲ ରଖିଥିଲା, ତାକୁ ସେ ଇରାନକୁ ଦେଇଦେବ, ଦେବା ଆରମ୍ଭ କରିସାରିଲାଣି। ଓମାନ ନେଗୋସିଏସନ୍ କରୁଛି ଇରାନର ପ୍ରୋଟେକ୍ସନକୁ ଯିବା ପାଇଁ। ବାକି ରହିଲା ୟୁନାଇଟେଡ୍ ଆରବ ଏମିରେଟ୍ସ ଆଉ କୁଏଟ୍। କୁଏଟ୍କୁ ବୋଧହୁଏ ଇରାକୀ ଫାଇଟର୍ସ ମାନେ ଇରାକକୁ ଟେକ୍ ଓଭର କଲା ପରେ ଇରାକୀ ଫାଇଟର୍ସ ଯେଉଁମାନେ ଆରବ, ସେମାନେ କୁଏଟ୍କୁ ଟେକ୍ ଓଭର କରିବେ, ସେଠିକାର ଯେଉଁ ରାଜତନ୍ତ୍ର ଅଛି ତାକୁ ପରିବର୍ତ୍ତନ କରିଦେବେ। ଏବଂ ଯେତେବେଳେ ଟ୍ରମ୍ପ ତ ପ୍ଲାନ୍ କରୁଛି କ'ଣ ଗୋଟେ ଯାତ୍ରା କରିବେ, କିଛି ସୋଲଜରକୁ ଆଣିବେ, କେଉଁଠି ଗୋଟେ ଦଖଲ କରିବେ, ତାକୁ ଭିଡ଼ିଓ ଫିଡ଼ିଓ କରିବେ, ଦେଖେଇବେ, ଯେମିତି ଆମର ଧୁରନ୍ଧରକୁ ଦେଖିକି ଲୋକ ଭାରି କହୁଛି, ଓ ଏମିତି ହେଇଗଲେ ଦେଶ ସବୁ ଗୋଟେ ଅନ୍ୟ ଜିତିଯିବ। ଏମିତି ହୁଏନି, ଏ ରିଲ୍ଟା ବହୁତ ମିଛ କଥା ସବୁ ଆଜ୍ଞା। 80 ବର୍ଷର ବୁଢ଼ା ଲୋକଟା ଟୋକା ହେଇକି ଠିଆ ହେଇଯିବ, ଭାବିଥିବ ସବୁ ମାରିଦେବ, କିଛି ମାରିପାରିବନି। ସେମିତିଆ ସବୁ ସୁଟିଂ କରାଯାଏ। କିନ୍ତୁ ମାଗା କ୍ୟାମ୍ପ ପାଗଳ, ତାକୁ ଟ୍ରମ୍ପ ଦେଖେଇଦେଲେ ଭାରି ଖୁସି ହେଇଯିବ, ହଁ ଇରାନ ଧ୍ୱଂସ ହେଇଯାଇଛି, ଆଉ ଆମ ଲୋକ ସୋଲଜରମାନେ ଏମିତି କରିଦେଇଛନ୍ତି, 100-200 ମରିଯିବେ ଆଉ କ'ଣ। ତ ତାର ସେ ଭିଡ଼ିଓ ଗୁଡ଼ାକ ଦରକାର, ସେ ଫଟୋ ଗୁଡ଼ାକ ଦରକାର। ତ ଟ୍ରମ୍ପ ସୋଲଜରମାନେ ଆସିବେ, କେଉଁଠି ଗୋଟେ କ'ଣ ଡ୍ରାମା ହେବ, ସେଇ ଡ୍ରାମା ସମୟରେ ହୁତିମାନେ, ୟେମେନୀ ଲୋକମାନେ ଆରବ ଏମିରେଟ୍ସର ଲୋକଙ୍କ ସହଯୋଗରେ ସେଠି ରାଜତନ୍ତ୍ରକୁ ଭାଙ୍ଗିଦେବେ, ସେଠି ନୂଆ ଗଣତାନ୍ତ୍ରିକ ଶାସନତନ୍ତ୍ର ଏଷ୍ଟାବ୍ଲିଶ କରିଦେବେ। ଏଇଟା ହେଉଛି ମାଷ୍ଟର ପ୍ଲାନ୍। ତେଣୁ ଏ ନେଗୋସିଏସନ୍ ଯେଉଁ ଚାଲିଛି ଡ୍ରାମା ପାକିସ୍ତାନ, ଏସବୁ କିଛି ନୁହଁ, ଏସବୁ ଗୋଟେ ବାହାନା। ଆମେରିକା ବି ବାହାନା କରୁଛି, ଇରାନ ବି ବାହାନା କରୁଛି। ଏ ବାହାନା ଇରାନ କଣ୍ଟିନ୍ୟୁ କରିବ। ସେ ରିଅଲ୍ ନେଗୋସିଏସନ୍ ଆରମ୍ଭ କରିବ ଯେତେବେଳେ ବାହାରେନରେ ଗୃହଯୁଦ୍ଧ ହେବ ଏବଂ ବାହାରେନରେ ଯେତେବେଳେ ୟେମେନୀ ଲୋକମାନେ, ହୁତିମାନେ ଟେକ୍ ଓଭର କରିବେ, ସେହି ସମୟରେ ଦେଖିବେ ଇରାନ ପ୍ରକୃତରେ ନେଗୋସିଏସନ୍ ଆରମ୍ଭ କରିବ, ଯେଉଁଥିରେ କି ଚାଇନା ଆସି ବସିବ। ଏବଂ ସେହି ସମୟରେ ବା ତା ପୂର୍ବରୁ ଇରାକୀ ଫାଇଟର୍ସ ମାନେ, ଇରାକୀ ଆରବ ଫାଇଟର୍ସ ମାନେ, ସେମାନେ କୁଏଟ୍କୁ ଟେକ୍ ଓଭର କରିଦେବେ। କାରଣ ଏସବୁ ଆର୍ଟିଫିସିଆଲି, ଏସବୁ ରାଜତନ୍ତ୍ର ଆଗରୁ ନଥିଲା, ଏସବୁ ବ୍ରିଟିଶ ବାଲା ଆରମ୍ଭ କରିଥିଲେ ପ୍ରଥମ ୱାର୍ଲଡ ୱାର୍ ଜିତିଲା ପରେ ପରେ। ସେଇ ସମୟରେ ଯେକୌଣସି ଜାଗା ଆଣିଲେ ତୁ ବସିଦେଲେ, ତୁ ଏରିଆ, ତୁ ଏଇଟା ଦେଶ ହେଇଗଲା, ତୁ ଏ ଦେଶର ରଜା ହେଇଗଲୁ, ବସେଇଦେଲେ। ରାଜତନ୍ତ୍ରକୁ ସେମାନେ ମେଣ୍ଟେନ୍ କରୁଥିଲେ ନିଜର ଫାଇଦା ପାଇଁ। ଏ ଯେଉଁ ଯୁଦ୍ଧ ଚାଲିଛି, ଏ ଯେଉଁ ଇସଲାମିକ୍ ରିଭଲ୍ୟୁସନ୍, ଇଏ ପ୍ରକୃତରେ ଧାର୍ମିକ ଯୁଦ୍ଧ ନୁହଁ। ଯେତେ ଯାହା ମିଡ଼ିଆ କହିଲେ, ଗୋଦି ମିଡ଼ିଆ, ଏ ମିଡ଼ିଆ ସବୁ ଭାଣ୍ଡ ମିଛ କଥା କହୁଛନ୍ତି ଲୋକଙ୍କୁ ଭୂତେଇବା ପାଇଁକି। ଏ ଗୋଟେ ଯୁଦ୍ଧ ଯାହାକୁ ରିଭଲ୍ୟୁସନ୍ କୁହାଯାଉଛି, ଏ ରିଭଲ୍ୟୁସନ୍ ଇମ୍ପେରିଆଲିଜିମ୍ ବିରୁଦ୍ଧରେ, ଯେଉଁ ପୋଷ୍ଟ କଲୋନିଆଲ ଗୋଟେ ନୂଆ କଲୋନୀ କରିଥିଲେ ଆମେରିକାର ଆମେରିକାର ଦବଦବାରେ ସବୁ ଚାଲିଥିଲା। ଆମେରିକା ସବୁ ତେଲର ପଇସା କାଟୁଥିଲା। ଆମେରିକା ଇମ୍ପେରିଆଲିଜମ, ସାମ୍ରାଜ୍ୟବାଦ, ନୂଆ ସାମ୍ରାଜ୍ୟବାଦ। ସବୁ ଡଲାର ଆମେରିକା, ସବୁ ତେଲ ଆମେରିକା ଥ୍ରୁରେ ବିକ୍ରି ହେବ। ଏ ଅଞ୍ଚଳରେ କିଏ କ'ଣ କରିବ ସବୁ ଆମେରିକା କହିବ। ଭାରତ କେମିତି ବେପାର କରିବ ସେଇଟା ଆମେରିକା କହିବ। ଇଏ ଖରାପ କିଏ ଲୋକ ଦେଶ ଆମେରିକା କହିବ। କିଏ ଟେରୋରିଷ୍ଟ ଆମେରିକା କହିବ ପୁରା। ଏବଂ ମାଦୁରୋକୁ ଟେକି ଆଣିଲେ କାରଣ ସେ ଟେରୋରିଷ୍ଟ, ସେ ଗଞ୍ଜେଇ ବେପାରୀ, ସେମାନେ ଡିସାଇଡ୍ କରୁଥିଲେ। ବର୍ତ୍ତମାନ ଇରାନ ଡିସାଇଡ୍ କରୁଛି ତା ଦେଶରେ। କିନ୍ତୁ ଅନ୍ୟଠି ଫାଇଟର୍ସ ମାନେ ଯେଉଁମାନେ ବହୁତ ବର୍ଷ ହେଲାଣି ଜୀବନ ଦାନ କରି ଫାଇଟ୍ କରୁଛନ୍ତି, ଲଢ଼େଇ କରୁଛନ୍ତି। ସୋ ଏ ଫାଇଟ୍ଟା ୱେଷ୍ଟର୍ଣ୍ଣ ଇମ୍ପେରିଆଲିଜିମ୍ ବିରୁଦ୍ଧରେ, ୱେଷ୍ଟର୍ଣ୍ଣ ସାମ୍ରାଜ୍ୟବାଦ ବିରୁଦ୍ଧରେ ଏବଂ ପୁଞ୍ଜିବାଦ ବିରୁଦ୍ଧରେ। ହଁ, ମୁଁ ଆଉଥରେ କହୁଛି, ଏଇଟା ପୁଞ୍ଜିବାଦ ବିରୁଦ୍ଧରେ। ଆପଣ ଜାଣି ରଖିବା ଦରକାର ଯେ ଇରାନରେ କେହି ଅତି ଧନୀ ଲୋକ ନାହାନ୍ତି, ଆଦାନୀ, ଅମ୍ବାନୀ, ସୁପର ରିଚ୍ କେହି ନାହାନ୍ତି। ଯିଏ ଥିଲେ ସବୁ ପଳେଇଲେ ସେ ରଜା ସାଙ୍ଗରେ। ଇରାନରେ ସବୁ middle class, upper middle class, ଯେମିତି retired general, retired ଜଜ୍, ରିଟାୟାର୍ଡ ସାଇଣ୍ଟିଷ୍ଟ। ଏବଂ ସେଠି ସମସ୍ତେ ପାଠ ପଢ଼ନ୍ତି। ବିଜ୍ଞାନ ଉପରେ ସେଠି ବେଶୀ ଇଣ୍ଟରେଷ୍ଟ। 70 ଭାଗ ସାଇଣ୍ଟିଷ୍ଟ ବା 60 ଭାଗରୁ ଅଧିକା ସାଇଣ୍ଟିଷ୍ଟ ହେଲେ ତାଙ୍କର ଡାକ୍ତର, ଇଞ୍ଜିନିୟର, ମହିଳା। ଇଏ ଗୋଟେ ଆଉ ଗୋଟେ ପ୍ରକାରର ସୋସିଆଲିଷ୍ଟ କଣ୍ଟ୍ରି। ସୋସିଆଲିଷ୍ଟ ୱାର୍ଡ଼ ମୁଁ ୟୁଜ୍ କରିବିନି, ସେ ତାଙ୍କ ଭାଷାରେ ସେ କହିବେ। କିନ୍ତୁ ନିଶ୍ଚିତ ଭାବରେ ଏ ପୁଞ୍ଜିବାଦ ବିରୁଦ୍ଧରେ, କ୍ୟାପିଟାଲିଜିମ୍ ବିରୁଦ୍ଧରେ ଏଇଟା ଗୋଟେ ଯୁଦ୍ଧ, ଧର୍ମ ଯୁଦ୍ଧ ନୁହଁ। ଏବଂ ଏ ଯୁଦ୍ଧ ପ୍ରାୟ ସକ୍ସେସଫୁଲ୍ ହେବ, ହେଲେଣି ଅଧା। ଏହାପରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ ପୃଥିବୀରେ, କାରଣ ଅନେକ ବର୍ଷ ପରେ ଇମ୍ପେରିଆଲିଜିମ୍ ବିରୁଦ୍ଧରେ ଗୋଟେ କ୍ୟୁବା ଭଳି ଗୋଟେ ଦେଶ ନୁହଁ କି ଭିଏତନାମ ଭଳି ଗୋଟେ ଦେଶ ନୁହଁ, ଅନେକ ଦେଶ ମୁକ୍ତି ପାଇବେ, ଗୋଟେ ଅଞ୍ଚଳ ମୁକ୍ତି ପାଇବ ଏବଂ ଇଏ ଗୋଟେ ନୂଆ ଦିଶା ଦେଖାଇବ ଯେଉଁଠି ଲୋକମାନେ ଆନ୍ଦୋଳନ କରୁଛନ୍ତି ଏଇ ଯେଉଁ ଅତ୍ୟାଚାର ବିରୁଦ୍ଧରେ ବା ଶୋଷଣ ବିରୁଦ୍ଧରେ ବା ପୁଞ୍ଜିବାଦ ବିରୁଦ୍ଧରେ, ପୁଞ୍ଜିବାଦର ଅତ୍ୟାଚାର ବିରୁଦ୍ଧରେ। ଯେଉଁଠି ଯାହା ସରକାର ପାଇଲେ ଟେରୋରିଷ୍ଟ ଡିକ୍ଲେୟାର କରିଦେଲେ, କାରଣ ସେମାନେ ଡିକ୍ଲେୟାର କରିପାରିବେ, ତାଙ୍କ ହାତରେ ଅଛି ତୁ ଟେରୋରିଷ୍ଟ। ଇରାନ ଗୋଟେ ଟେରୋରିଷ୍ଟ ନେସନ୍, ଇସ୍ରାଏଲ ନୁହଁ। ଏହାର ଗୋଟେ ବଡ଼ ପରିବର୍ତ୍ତନ ଆସୁଛି, କାରଣ ଗୁଡ଼ିଏ ଦେଶରେ ହେଉଛି, ଗୋଟେ ଅଞ୍ଚଳରେ ହେଉଛି। ଏହାର ପ୍ରଭାବ ପୃଥିବୀରେ କ'ଣ ପଡ଼ିବ? ନିଶ୍ଚିତ ପଡ଼ିବ। ଅପେକ୍ଷା କରିବା ଆମେ। ମୁଁ ବି କହିବି ଯେ ଏହାର ପ୍ରଭାବ ଆଫ୍ରିକାରେ କ'ଣ ପଡ଼ିବ, ଏହାର ପ୍ରଭାବ ଏସିଆରେ କ'ଣ ପଡ଼ିବ, ଅନ୍ୟ ଦେଶମାନଙ୍କରେ କ'ଣ ପଡ଼ିବ। କାରଣ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି ପ୍ରାୟ 70-80 ବର୍ଷ ପରେ। ଗୋଟେ ଅଞ୍ଚଳ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ କରି ସକ୍ସେସଫୁଲ୍ ହେଉଛି ଏବଂ ସାମ୍ରାଜ୍ୟବାଦୀମାନଙ୍କୁ ଦାବି ଦେଉଛି, ହଟେଇ ଦେଉଛି, ପାୱାର ଅଫ୍ ଏ ଗନ୍, ଏବଂ ପୁଞ୍ଜିବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକି ସକ୍ସେସଫୁଲ୍ ହେଉଛି। ଅପେକ୍ଷା କରନ୍ତୁ ଆରଥରକୁ। ଏ ଯଦି ମୋର ଶୋ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ପସନ୍ଦ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ, କାରଣ ପ୍ରାୟ ଲୋକ ଭାରତରେ ବେଶୀ କିଛି ଜାଣନ୍ତିନି, ତାଙ୍କୁ ଗୋଟେ ଅଜ୍ଞାତରେ ରଖାଯାଇଛି, ଅଜ୍ଞାତବାସରେ। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।